ଗତ ଜୁଲାଇ 1 ତାରିଖଠାରୁ ହୋଇଥିବା ଋତୁକାଳୀନ ପ୍ରବଳ ଲଗାଣ ବର୍ଷାରେ ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ଅନ୍ତର୍ଗତ ଭୁର୍ସିଗୁଡ଼ା ଗ୍ରାମର ଏକ ପରିବାରର ଚାରି ସଦସ୍ୟ ଘର ଭାଙ୍ଗି ବେଘର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 2 ଦିନ ଧରି ହୋଇଥିବା ଋତୁକାଳୀନ ଲଗାଣ ବର୍ଷା ଯୋଗୁଁ ଜଲେଶ୍ୱର ରଣାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। 2 ତାରିଖ ସକାଳୁ ଘରକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କିଛି ବଲି ସାହାଯ୍ୟରେ ଟେକା ଦେଇଥିଲେ। କିନ୍ତୁ ବର୍ଷା ପ୍ରବଳ ହେବାରୁ ପୂର୍ବାହ୍ନ 11ଟା ସମୟରେ ପରିବାର ସଦସ୍ୟମାନେ ଖାଇ ବସିଥିବା ବେଳେ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା। କୌଣସି ପ୍ରକାରେ ଜଲେଶ୍ୱର ରଣା, ଲକ୍ଷ୍ମୀ ରଣା, ମୌଜ ରଣା ଓ ଗୀତାଞ୍ଜଳି ରଣା ଖାଇବା ଛାଡ଼ି ବାହାରି ଯାଇଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଏବେ ଏହି ପରିବାର ନିରାଶ୍ରୟ ହୋଇ ପଡ଼ିଛନ୍ତି। ଖବର ପାଇ ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗା ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଅସହାୟ ପରିବାର ସହିତ ଏହି ଦୁଃଖଦ ସମୟରେ ଅଛନ୍ତି ବୋଲି କହିଛନ୍ତି। ତେବେ ଦୀର୍ଘ ଦିନରୁ ଘରଟିଏ ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି ବୋଲି ଜଲେଶ୍ୱର ରଣା କହିଛନ୍ତି। ଘର ଭାଙ୍ଗିଥିବା ବିଷୟରେ ଆମେ ରାଜସ୍ୱ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ତୁରନ୍ତ ପରିବାରକୁ ଆଇନଗତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭୁର୍ସିଗୁଡ଼ା। ମୁଇଁ ଘର ଦୁଆର ଲାଗି ସରପଞ୍ଚ ମେମ୍ବର କେ କହି କହି ମୁଇଁ ହାରିଗଲି ନା। କିନ୍ଟା ବି ହେବା ହେବା ବୋଲୁଛନ୍, ନି ହି। ପଇସା ପତ୍ର ଚା ଠନା ନି କରି ଖେଇ ବି ଦେଇଛନ୍ ନା ବି, ହେଟା ବି ନି ହେଇପାରବାର୍ ଯେ ମୁଇଁ କେନ୍ତା ବିଚାର କରି ବୋଲଛେଁ। ଆର୍ ଏଇଟା ମୁଇଁ ଘୁମି କରି ବସିଛେଁ ଆର୍ କେଁ କାମ ନାଇଁ କରନା। ବୁଢ଼ା ଲୋକ ଆର୍ କେଁ କାମ କରବି?
ସେ କାହାକେ ଜଣେଇଥିଲ?
ନାଇଁ ନା, ସରପଞ୍ଚ କେ ବି ଜଣେଇଛେ ନା। ଇ ଭୋଟ ମାଗି ହେଲା କେ ଦେଖ ଆଜ୍ଞା ବେଲି 10-20 ବର୍ଷ ହେଲା କେ ସେ ତିନିଟା ସରପଞ୍ଚ ଜିତଲା ହେବେଲେ ବି କହୁଥିଲା ହଁ ହେବା ହେବା ବେଲା, ସେ ବି ତୁମ ଦେଲା।
ଆପଣ ଦେଖିପାରୁଥିବେ ଆଜ୍ଞା, ଜଲେଶ୍ୱର ରଣା ଯିଏକି ତାଙ୍କର ଘର ପୁରା ଭୁଷୁଡ଼ି ଯାଇଛେ, ବହୁତ ଦୟନୀୟ ଅବସ୍ଥାରେ ତାଙ୍କର ଜୀବନ ଜୀବିକା ଜିଉଛନ୍। ମୁଇଁ ଖବର ପାଇଁ ଜାଗାରେ ପହଞ୍ଚିଲି। ଆପଣଙ୍କ ମାଧ୍ୟମରେ ପ୍ରଶାସନିକ ଅଧିକାରୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ନବୀନ ପଟ୍ଟନାୟକକେ ଆମେ ଦାବି କରୁଛୁ ଯେ ଭଳିଆ ଯେନ୍ ସରକାରର ଅଧିକାରରୁ ଯେନ୍ମାନେ ବଞ୍ଚିତ ଅଛନ୍ ସେମାନକେ ଘର ଦିଆଯାଉ, ପ୍ରକୃତ ହିତାଧିକାରୀମାନକେ ଘର ଦିଆଯାଉ ଚିହ୍ନଟ କରି କରି। ଇ ବର୍ଷାରେ, ଲଗାଣ ବର୍ଷାରେ ଇ ଭଳିଆ ଅନେକ ଜୀବନ ଜୀବିକା ଲୋକମାନେ ହରଉଛନ୍, ଘର ମାନେ ଭୁଷୁଡ଼ି ଯାଉଛେ। ଏହାର ବାବରେ ସରକାର ଦୃଷ୍ଟି ଆକର୍ଷଣ କରନ୍। ଆମେ ପ୍ରମୁଖ ଦାବି କରୁଛୁ ଆଜି ଜଲେଶ୍ୱର ରଣା ତାଙ୍କର ଘର ଯେନ୍ ଅବସ୍ଥା ପୁରା ଭୁଷୁଡ଼ି ଯାଇଛେ। ଦିନ ଦ୍ୱିପହରେ ପଖାଲ ଘରୁ କାଢ଼ଲା ଭିତରେ ଖାଉଥିଲେ, ସେ ସମୟରେ ଦୁଆରେ ଖାଉଥିଲେ, ଆର୍ ସେ ସମୟରେ ତାଙ୍କର ଘର ଭୁଷୁଡ଼ି ଗଲା। ଦୁଃଖର କଥା ଯେ ଅନେକ ଥର ପ୍ରଶାସନ ସ୍ଥାନୀୟ ପ୍ରତିନିଧିମାନକେ ଜଣାଉଛନ୍, ହେଲେ କିଏ ବି କଥା ନେଇ ଶୁଣବା ତାଙ୍କର କଥା। ତେଣୁ ସରକାର ଏହାର ତୁରନ୍ତ ହସ୍ତକ୍ଷେପ କରନ୍। ଇ କିଛି ଦିନ ଭିତରେ ତାଙ୍କର ଯେନ୍ ଘର ଭୁଷୁଡ଼ି ଯାଇଛେ, ଘରର କ୍ଷତିପୂରଣ ଦିଅନ୍, ଘର ଗୋଟେ ଯୋଗେଇ ଦେବା ଲାଗି ଆମେ ଦାବି କରୁଛୁ। ସରକାରର ଯେନ୍ ମାଧ୍ୟମ ଅଛେ, ଲୋକଙ୍କର ଯେନ୍ ଅଧିକାର ଅଛେ, ପ୍ରକୃତ ହିତାଧିକାରୀ ଜଲେଶ୍ୱର ରଣା ତାଙ୍କେ ତୁରନ୍ତ ଘର ଗୋଟେ ଦେବା ଲାଗି ଆମେ ଦାବି କରୁଛୁ।